ଶୁଣ ଶ୍ୟାମା, ମୋ ଝିଅ ଯେତେବେଳେ ଆଉ କୌଣସି ଦିନ ଗୀତ ଗାଇ ପାରିବନି, ସେତେବେଳେ ତୁ ବି ଆଉ କୌଣସି ଦିନ ନିଜ ଗଳାରେ ଗୀତ ଗାଇ ପାରିବୁନି। କର, ଠାକୁରଙ୍କ ପାଖରେ ପ୍ରତିଜ୍ଞା କର, ଠିକ ଯେମିତି ପ୍ରତିଜ୍ଞା କରିଥିଲୁ ଯେ ତୁ ମୋ ଝିଅ ରାଧାରାଣୀ ପାଇଁ ଗୀତ ଗାଇବୁ ଆଉ ଏ କଥା କେହି ବି ଜାଣିପାରିବେନି। ମୁଁ ଜାଣିଛି ଶ୍ୟାମା, ତୋ ଶ୍ୱଶୁରଙ୍କ ପାଇଁ ତୁ ସେ ପ୍ରତିଜ୍ଞା ରକ୍ଷା କରିପାରିଲୁନି, କିନ୍ତୁ ଆଜି ପୁଣି ସେଇ ପ୍ରତିଜ୍ଞା ତତେ କରିବାକୁ ହବ ଯେ ଶ୍ୟାମା ଦାସୀ ନାଁରେ ତୁ କୌଣସି ଦିନ ଗୀତ ଗାଇ ବିଖ୍ୟାତ ହେଇପାରିବୁନି।
କେବଳ ମାତ୍ର ମାଙ୍କର ଅବାନ୍ତର କିଛି କୁସଂସ୍କାର ପାଇଁ ତମେ ଆଉ ଗୀତ ଗାଇବନି, ନିଜ କ୍ୟାରିୟର ନଷ୍ଟ କରିଦେବ। ଯିଏ ଯାହା କହୁ ଶ୍ୟାମା, ତମର କାହା କଥା ଶୁଣିବା ଦରକାର ନାହିଁ। ତମକୁ ଆଉ କେହି ଅଟକେଇ ପାରିବେନି। ମୁଁ କଥା ଦଉଛି, ଗୀତର ଦୁନିଆରେ ତମେ ପ୍ରତିଷ୍ଠା ପାଇବ, ବହୁତ ବଡ ନାଁ ହବ ତମର।
ମୁଁ ଗୀତ ଗାଇଲେ ଆପଣଙ୍କର ବିପଦ ହେଇପାରେ ଜାଣି ମୁଁ କେମିତି ଗୀତ ଗାଇବି? ନା ସାନ ବାବୁ, ମୁଁ କେବେ ହେଲେ ବି ଗୀତ ଗାଇ ପାରିବିନି, କେବେ ବି ନୁହେଁ।
ବେଶ, ତାହେଲେ ତମେ ତମ ଗାଁକୁ ଫେରିଯାଅ। ମୁଁ ତମକୁ ଡିଭୋର୍ସ ଦେଇ ଦଉଛି।
ମୁଁ ସାନ ବୋହୂ ମାର ଗୋଟେ ନାଁ ଭାବି ରଖିଛି।
ବାବା, ତମେ ନାଁ ବି ଭାବି ସାରିଛ? କଣ ନା?
ସାନ ବୋହୂ ମାର ନାଁ ହବା ଉଚିତ କୃଷ୍ଣ ସଙ୍ଗିନୀ।
କହ ଶ୍ୟାମା, ପାରିବୁ? କହ, କହ, ପାରିବୁ ନିଜ ଗୀତକୁ ସାରା ଦୁନିଆର ଲୋକଙ୍କ ଠାରୁ ଲୁଚେଇ ରଖି ପାରିବୁ? ପାରିବୁ? କର, କର, କୃଷ୍ଣଙ୍କର ପାଦ ଛୁଇଁ ପ୍ରତିଜ୍ଞା କର।
ଶ୍ୟାମା, ଶୀଘ୍ର ଶୀଘ୍ର ଚାଲ, ସେପଟେ ବହୁତ କାମ ଅଛି, ସମସ୍ତେ ତମକୁ ୱେଟ୍ କରିଛନ୍ତି। ତମେ ବୋଧେ ଧ୍ୟାନ ଦେଇନ, କିନ୍ତୁ ବହୁତ ଡେରି ହେଇଗଲାଣି। ଚାଲ ଏବେ।
କଳା କାହ୍ନୁ ଭକ୍ତ ପରାଶି, କଳା କାହ୍ନୁ ଭକ୍ତ ପରାଶି, କଳା ତାର ଦେହର ରଙ୍ଗ, କଳା ମେଘ କେଶ ତାର, କଳା କଳା ହରିଣୀ ଭଳି ଆଖି।
ଏବେ ବି ମାଉସୀଙ୍କ କଥା ଭାବୁଛ ନା କଣ? ଶ୍ୟାମା, ଯେତେ ଦିନ ମୁଁ ଅଛି ତମର କୌଣସି କ୍ଷତି ହବାକୁ ଦେବିନି ମୁଁ।
ନା ନା ସାନ ବାବୁ, ମୁଁ ତ ଅନ୍ୟ ଗୋଟେ କଥା ଭାବୁଥିଲି।
କଣ?
ଗୁରୁମାଙ୍କୁ ତ କହିଦେଲେ ଯେ ମୁଁ କୁଆଡେ ନିଜେ ରୋଜଗାର କରି ଟଙ୍କା ସୁଝିବି ବୋଲି, କିନ୍ତୁ ରୋଜଗାର କରିବାର ଉପାୟଟା କଣ? ମୁଁ ତ ପାଠ ବି ପଢିନି ଯେ ମତେ କେହି ଚାକିରି ଦେଇଦେବ।
ଶ୍ୟାମା, ତମେ ଗୀତ ଗାଇ ରୋଜଗାର କରିବ। ଆମର ଆଗରୁ ତ କଥା ହେଇଥିଲା, ତମେ କୃଷ୍ଣ ସଙ୍ଗିନୀ ନାଁରେ ରେଡିଓରେ ପ୍ରୋଗ୍ରାମ କରିବ। ସେଇଠୁ ତମେ ଯୋଉ ଟଙ୍କା ପାଇବ ସେଥିରେ ଧାର ସୁଝିଦବ, ଆଉ ଦରକାର ପଡ଼ିଲେ ଷ୍ଟେଜ ଶୋ କରିବ।
କିନ୍ତୁ ସାନ ବାବୁ, ଆପଣ ତ ଜାଣନ୍ତି ଯେ ମୋ ଗୀତ ଗାଇବାକୁ ନେଇ ଏବେ ବି ଅସୁବିଧା ରହିଛି। ଆପଣଙ୍କ ସାମ୍ନାରେ କେହି ଗାୟିକା ରହିବ ସେଇଟା ଶାଶୁମା କେବେ ହେଲେ ସହ୍ୟ କରିବେନି। ଆଉ ଶାଶୁମା ଯଦି ଜାଣିପାରନ୍ତି ଯେ ମୁଁ ଗୀତ ଗାଏ, ତାହେଲେ ତ ସେଇଦିନ ମୋର ସେ ଘରେ ଶେଷ ଦିନ ହବ। ମୁଁ ଆପଣଙ୍କ ସାମ୍ନାରେ ଆଉ ରହିପାରିବିନି, ଆପଣଙ୍କ ପାଖରେ ମୁଁ ଆଉ ରହିପାରିବିନି। ଆଉ ଆପଣଙ୍କ ପାଖାପାଖି ନ ରହିପାରିଲେ ତ ମତେ।
ତମେ ଚୁପ୍ ହେଇଗଲେ ବି ମୁଁ ବୁଝିପାରୁଛି ଯେ ତମେ କଣ କହିବାକୁ ଚାହୁଁଥିଲ। ତମକୁ ଯେମିତି ମୋ ପାଖାପାଖି ରହିବାକୁ ଭଲ ଲାଗେ,
ମିଳନ ଯେ ହବ କେବେ, ମିଳନ ଯେ ହବ କେବେ ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ।
ମତେ ବି ସେମିତି ତମ ପାଖାପାଖି ରହିବାକୁ ଭଲ ଲାଗେ।
ମିଳନ ଯେ ହବ କେବେ, ମିଳନ ଯେ ହବ କେବେ ମୋର ମନ ମଣିଷର ସଙ୍ଗେ,
ତମେ ଆମ ଘର ଛାଡି କେବେ କୁଆଡେ ବି ଯାଇପାରିବନି। ମୁଁ ତମକୁ ଯିବାକୁ ଦେବିନି।
ମୋର ମନ ମଣିଷର ସଙ୍ଗେ।
ମୁଁ ରୁହେ ବା ନ ରୁହେ, ଆମ ଘରର ମଣିଷମାନଙ୍କୁ ତମକୁ ଆପଣାର କରିନେବାକୁ ହବ। କୌଣସି ଦିନ କୌଣସି ପରିସ୍ଥିତିରେ ବି ତମେ ଛାଡିକି ଆସିବନି। କଥା ଦିଅ।
ମାନେ ପ୍ରତ୍ୟେକ ଘଣ୍ଟା, ମିନିଟ, ସେକେଣ୍ଡ ସବୁ କାଉଣ୍ଟ କରୁଥିଲା।
ମଝିଆ ଭାଇ, ମଝିଆ ଭାଇ, କଣ କହୁଛ ତୁ ଏସବୁ?
ଶ୍ୟାମା, ଆସିଲୁ କି? ହେଇ ହଇରେ, ଏତେ ଡେରି କରିଦେଲୁ କାହିଁକି? ଆଁ, ଆରେ ଅନୁଷ୍ଠାନ ତ ଆରମ୍ଭ କରିବାକୁ ହବ, ସବୁ କିଛି ସଜାଡିବାକୁ ହବ। ଭାଉଜର ସବୁ ହେଇଯାଇଛି, ପଡୋଶୀ ମାନେ ତ ଆସିଗଲେଣି।
ମୁଁ ଏବେ ସଜାଡ଼ି ଦଉଛି ମା। କହୁଥିଲି ଯେ ତମେ ଅଳତା ସିନ୍ଦୁର ସଜାଡ଼ି ରଖିଛ ତ?
ହଁ ମା, ସବୁ ସଜାଡି ରଖିଛି। ଏ ମା, ତମମାନେ ଛିଡା ହେଇଛ କାହିଁକି? ବସ ନା। ଏ ମା, ଆସ ଆସ ଆସ।
ମୁଁ କଣ କହୁଥିଲି କି ଅନୁଷ୍ଠାନ ତ ଏବେ ଆରମ୍ଭ ହବ, ଆମେ ଯଦି ଅନୁଷ୍ଠାନ ଆରମ୍ଭ ହବା ଆଗରୁ ବାହାରି ଯାଆନ୍ତୁ ତାହେଲେ ଭଲ ହୁଅନ୍ତା। ଗିଫ୍ଟ ତ ଦିଆ ସରିଛି। ଆକ୍ଚୁଆଲି ସାଦର ଅନୁଷ୍ଠାନ ଥରେ ଆରମ୍ଭ ହେଇଗଲେ ତାପରେ ପୁଣି ସବୁ କିଛି ଆଟେଣ୍ଡ କରି ଘରେ ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଯିବ ଆମର। ଚାଲ ଅଶୋକ, ବରଂ ଆମେ ବାହାରି ଯିବା।
ଏ ମା, ଇଏ କି କଥା? ଏତେ ଗୁଡେ ବାଟ ଆସିଲେ ଅନୁଷ୍ଠାନର ଶେଷ ପର୍ଯ୍ୟନ୍ତ ରହିଗଲେ ଟିକେ ଭଲ ହୁଅନ୍ତାନି? ମାନେ ଆମକୁ ଟିକେ ଭଲ ଲାଗନ୍ତା।
ନା, ମୁଁ ଆକ୍ଚୁଆଲି
ଆଉ କୌଣସି ଆକ୍ଚୁଆଲି କିନ୍ତୁ ନୁହେଁ। ଏମିତି କଣ ହେଇପାରିବ? ନିଖିଲ ଆଉ ମୁଁ ରହିଯିବୁ, ତମେ ଚାଲିଯିବ ଏକା ଏକା?
ମୁଁ ଏକା ଯିବି। ମୁଁ କେତେବେଳେ କହିଲି ଅଶୋକ? ତମେ ଆଉ ମୁଁ ଯିବା, ଆମେ ଦି ଜଣ ଯିବା ଏବେ।
ସେଇଟା କେମିତି ହବ? ସାଦର ଅନୁଷ୍ଠାନ ହଉଛି, କେତେ ଭଲ ମନ୍ଦ ଖିଆ ପିଆ ସବୁ ଛାଡିକି।
ଅଶୋକ, ତମେ ଯିବ ନା ଯିବନି?
ହଁ, ଯିବି ଯିବି, ଚାଲ ଚାଲ। କିନ୍ତୁ ଖାଇକି ଯାଇଥିଲେ ହେଇନଥାନ୍ତା? ଠିକ ଅଛି, ଚାଲ ଘରକୁ ଯିବା।
ଶୁଣ, ମଝିଆ ଭାଉଜ ଯେତେବେଳେ ଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଆଉ ବାଧ୍ୟ କରନି। ମାନେ ହେଇବି ତ ପାରେ ମଝିଆ ଭାଉଜ ଏଠିକାର ଆରେଞ୍ଜମେଣ୍ଟସରେ କମ୍ଫର୍ଟେବଲ ନୁହନ୍ତି। It's okay.
ଠିକ କହୁଛୁ। ଭଲ ଭଲ ହବ ଦୁହେଁ ମିଶି ଏକା ସାଙ୍ଗରେ ଗୋଟେ ରୋମାଣ୍ଟିକ ଜର୍ଣ୍ଣି ହେଇ। ନିଖିଲ, ସାବଧାନରେ ରହିବୁ।
ହୁଁ ହୁଁ
ଚାଲ,
ଆସୁଛି।
ପୁଣି ଆସିବେ।
ଆସୁଛି।
ମଝିଆ ଭାଇ।
ହଁ।
ହେଇଛି ମା,
ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି?
ବ୍ୟସ୍ତ ହେବିନି? ହଁ, କଣ କହୁଛୁ ତୁ? ବ୍ୟସ୍ତ ହେବିନି ତ ଆଉ କଣ କରିବି? ଏଠି ବସି ଧ୍ୟାନ କରିବି? ମୁଁ ଧ୍ୟାନ କରିବି? ତୁ ଦେଖିଲୁନି, ତୁ ଦେଖିଲୁନି ନିଖିଲର ଏତେ ବଡ ସାହସ ଯେ ମତେ ସେ ସର୍ତ୍ତ ଦଉଛି, ମତେ ସେ ସର୍ତ୍ତ ଦଉଛି ନିଖିଲ। ଆଁ, ଶ୍ୟାମାର ହାତ ଧରି ଟାଣି ନେଇ ଚାଲିଗଲା। ତୁ ବୁଝିପାରୁନୁ ଜମା ରାଧା। ରାଧା, ତୁ ଲକ୍ଷ୍ୟ କରିଛୁ, ଶ୍ୟାମା ଆଉ ନିଖିଲ ଭିତରେ ଗୋଟିଏ ସମ୍ପର୍କ ଆରମ୍ଭ ହେଉଛି, ଗୋଟିଏ ଭଲ ପାଇବା ଗଢି ଉଠୁଛି ସେମାନଙ୍କ ଭିତରେ। ୟା ପରେ ତ ୟା ପରେ ତ ଶ୍ୟାମାକୁ ନେଇ ସେମାନେ ଗୀତ ବୋଲେଇବେ, ଗୀତ ବୋଲେଇବେ ଶ୍ୟାମାକୁ ନେଇ ସେମାନେ।
ଆରେ ବାବା, ଗୀତ ବୋଲେଇଲେ ତମେ ତ କହିଲ ଯେ ସୁଜାତା ମଉସୀକୁ ଜଣେଇଦବ। ମୁଁ ତ କିନ୍ତୁ କେବେଠୁ ତମକୁ କହି ଆସୁଛି ପ୍ରେସ କନଫରେନ୍ସ କରି ସମସ୍ତଙ୍କ ପାଖରେ ସବୁ କିଛି ଓପନ କରିଦବାକୁ। ଆରେ ଶୁଣ, ମାନ ସମ୍ମାନ ଚୁଲିକି ଯାଉଛି ତ ଯାଉ, କିନ୍ତୁ ଆଟଲିଷ୍ଟ ତମେ ଏକଥା କାହିଁକି ବୁଝିପାରୁନ? ସୁଜାତା ମାଉସୀ ଯଦି ଜାଣିପାରିବେ ଶ୍ୟାମା ଗୀତ ଗାଏ, ତାହେଲେ ସେ ସାନ ଭାଇ ପାଖରେ ଗାୟିକାକୁ ସହ୍ୟ କରିପାରିବେନି, ଶ୍ୟାମାକୁ ଗଳା ଧକ୍କା ଦେଇ ବାହାର କରିଦେବେ।
ହଁ ହଁ, ଦେବେ ଦେବେ, ଗଳା ଧକ୍କା ଦେଇ ବାହାର କରିଦେବେ, କିନ୍ତୁ ମୁଁ ଏବେ ନିଜକୁ ସମ୍ଭାଳି ପାରୁନି। ତୁ ବୁଝିପାରୁନୁ ରାଧା, ମୋ ଭିତରଟା ଜଳି ପୋଡି ପାଉଁଶ ହେଇଯାଉଛି। ବହୁତ ଅଶାନ୍ତି ଲାଗୁଛି ମତେ ରାଧା। ତୁ ଜାଣିଛୁ, ଶ୍ୟାମାର ଭାଉଜ ପାର୍ବତୀର ସାଦର କାର୍ଯ୍ୟକ୍ରମ ହଉଛି ତାଙ୍କ ଘରେ, ସେଠିକି ନିଖିଲ ଆସିଛି। ଶ୍ୟାମା ଏକାବେଳେ ଆନନ୍ଦରେ ଖୁସିରେ ହୋ ହଲ୍ଲା କରୁଛି, ଆଉ ମୁଁ ସେଇ କଥାକୁ ଜମା ବି ସହ୍ୟ
ହଁ ବାବା, ମତେ ତ ଲାଗୁଛି ନିଖିଲ ଶ୍ୟାମାକୁ ନେଇ ହିଁ ଫେରିବେ ଏକାବେଳେକେ। ତେବେ ସେଇଭଳି ଘରେ ଗୋଟେ ରାତି କଟେଇବା it's very difficulty ବାବା। ଏ ଟିକେ ଟିକେ ଘର, ଏ ଟିକେ ଟିକେ ଝରକା, କି ସଫୋକେଟିଂ। ଗୋଟେ ପ୍ରପର ବାଥରୁମ ମଧ୍ୟ ନାହିଁ।
ତମର ନା ସବୁବେଳେ ଖାଲି ଏମିତିଆ କଥା ଦିଶା। ଏବେ କଣ ଆଉ ଗାଁ ଆଗ ଭଳି ଅଛି? ସବୁ ଜାଗାରେ ଗୋଟେ ଗୋଟେ ଟଏଲେଟ। ମୁଁ ତ ଶ୍ୟାମା ଘର ବାଥରୁମକୁ ମାନେ ଯାଇଥିଲି, ପରିଷ୍କାର ପରିଚ୍ଛନ୍ନ ଥିଲା।
ଆରେ ବାବା, ତମେ ତ ଗୋଟେ ପୁଅ, ପୁଅ ମାନଙ୍କୁ ପ୍ରୋବ୍ଲେମ ହୁଏ ନା। ଗୋଟେ ଝିଅର ଯେ କେତେ ପ୍ରୋବ୍ଲେମ ଥାଇପାରେ, ତମେ କିଛି ନ ଜାଣିକି କାହିଁକି କଥା କୁହ ଅଶୋକ, ବୁଝିପାରେ ନା।
ଆଚ୍ଛା, ଠିକ ଅଛି, ଠିକ ଅଛି। ତମର ଇଚ୍ଛା ହେଲାନି, ଫେରି ଆସିଛ, ଭଲ କରିଛ। ମୁଁ ତ ତୁମକୁ କହିଥିଲି ମଝିଆ ବୋଉ ମା, ମନ ନ ଚାହିଁବ ଯଦି କିଛି କରିବନି। ନିଖିଲକୁ ଭଲ ଲାଗିଛି ସେଠି, ସେ ରହିଯାଇଛି ବାସ୍। ସେଠି ଅନୁଷ୍ଠାନ ଫନୁଷ୍ଠାନ କଣ କିଛି ହଉଛି, କିଛି କହିଲନି ତ? ମାନେ କୀର୍ତ୍ତନ ଗୀତ ଫୀତ କିଛି ହଉଛି?
ନା, ଗୀତ ଫିତ ତ କିଛି ଶୁଣିନୁ। ଆକ୍ଚୁଆଲି ସେମାନଙ୍କର ସାଦର ଅନୁଷ୍ଠାନର ପ୍ରସ୍ତୁତି ହିଁ ଚାଲିଥିଲା। ଆମେ ତ ଅନୁଷ୍ଠାନ ଆରମ୍ଭ ହବାର ଆଗରୁ ହିଁ ବାହାରି ଆସିଛୁ। କେହି ଜଣେ ସେଠି କହୁଥିଲେ ରାତିରେ କୁଆଡେ କୀର୍ତ୍ତନ ହେଇପାରେ, ସେ ନା ଅଶୋକ?
ମୁଣ୍ଡ ବୁଲଉଛି ନା କଣ? ଏଇ ପ୍ରେସର ବଢିଗଲା ନା କଣ? ଏଇ ବଡ ବୋଉ ମା।
ହଁ ବାବା।
ଦେଖ ନା, ତମ ମାର ପ୍ରେସର ଟିକେ ଚେକ୍ କର ନା।
ଆରେ ଖାଲିଟାରେ ମୋ ପ୍ରେସର କାହିଁକି ବଢିଯିବ? ହେ ଧେତ୍, ପ୍ରେସର ଫେସର ମୋର କିଛି ବଢିନି। ତମକୁ ସେତେବେଳୁ କହୁଛି ନା ମୋର ବହୁତ ଚିନ୍ତା ହଉଛି। ଖାଲି କଣ ମୋ ନିଖିଲ ନା କଣ? ସାଙ୍ଗରେ ସେ ଯୋଉ ଅବାଧ୍ୟ ଝିଅଟା ଅଛି, ସେଠି ସେ କଣ କରୁଥିବ କେଜାଣି, ତାର କିଛି ଠିକ ଅଛି? ସେ କଥା ତ ତମେ ବି ଜାଣ। ଦେଖିବ ତାପରେ ମୋ ନିଖିଲଟା ତାରି ପାଇଁ କୋଉ ବିପଦରେ ପଡିଯିବ। ହଁ ହଁ ହଁ, ହେଇ ବି ପାରେ, ତାରି ପାଇଁ ମୋର ଆଖି ପତାଟା ଡେଉଁଛି। ଠିକ।
ସୁଜାତା, ତମେ ଏତେ ଦୂରରେ ବସି ଏଭଳି ଅସ୍ଥିର ହେଇ ପଡ଼ିଲେ କେମିତି ଚଳିବ କୁହ ତ? ଏମିତି କଲେ ତ ସେମାନଙ୍କର କିଛି ହବା ଆଗରୁ ତମେ ନିଜେ ଅସୁସ୍ଥ ହେଇପଡ଼ିବ।
ଛାଡ ମ, ମୁଁ ଅସୁସ୍ଥ ହେବି? ମୋ ଦେହ ଭଲ ରଖି କଣ କରିବି ମୋ ନିଖିଲ ଯଦି ଭଲ ନ ରହିବ? ହଁ, କହୁଥିଲି ଯେ ଗୋଟେ କଥା ରଖିବ? କହୁଥିଲି ଯେ ନିଖିଲକୁ ଟିକେ ଫୋନ କର ନା।
କଣ ହେଇଗଲ ତ ତମ ପୁଅ ସହିତ କଥା? ଆଚ୍ଛା, ଏବେ ବି କଣ ତମ ଆଖି ଡେଉଁଛି?
ଆଖି ବନ୍ଦ କରି ରହିପାରୁନି ତମ ଭଳି, ସେଥିପାଇଁ ଆଖି ଡେଉଁଛି। ଆଉ ପୁଅ ପାଇଁ କଣ ମୁଁ ଖାଲିଟାରେ ଚିନ୍ତା କରୁଛି ନା କଣ?
ଆରେ ଆଉ କାହିଁକି ଚିନ୍ତା କରୁଛ, ଶୁଣିଲ ତ ସବୁ।
ହଁ ଠିକ, ସବୁ ତ ଶୁଣିଲି, କିନ୍ତୁ ଶୁଣ ନା। ହଁ, କହୁଥିଲି ଯେ ଫୋନଟା ରଖିବା ପରେ ମୋର କେମିତି ଗୋଟେ ମନେ ହେଲା, ମାନେ ଗୋଟେ କଥା ମନେ ପଡିଲା। ସେଟା ହଉଛି ଯେ ତମ ପୁଅ ତ ଆଉ ପାଞ୍ଚଟା ପୁଅଙ୍କ ଭଳି ନୁହେଁ। ନା ନା, ସିଏ ତ ଗୋଟେ ନାଁ କରା ବ୍ୟବସାୟୀ।
ତ
ମାନେ କହୁଥିଲି ଯେ ଆମର ଯଦି କେହି କ୍ଷତି କରିବାକୁ ଚାହେଁ, ମାନେ ଧର ତମର କ୍ଷତି କରିବାକୁ ଚାହେଁ, ତମର ତ ଶତ୍ରୁଙ୍କର ଅଭାବ ନାହିଁ, ମାନେ ତମର କ୍ଷତି କରିବାକୁ ଚାହାନ୍ତି, ତମ ବ୍ୟବସାୟର କ୍ଷତି ଚାହାନ୍ତି, ମାନେ ତାପରେ ଯଦି କେହି ନିଖିଲକୁ କିଡନାପ କରିନିଅନ୍ତି ତାହେଲେ?
ନା ନା, ତମକୁ ଆଉ ପାରିହବନି। କିଛି ନା କିଛି ଗୋଟେ କଥା ନେଇ ତମେ ମନରେ ଟେନସନ ନବ। ଏଇ ଅଶୋକ, ଅରୁଣ, ମୁଁ ଯାଏ।
ତମେ ପୁଣି କୁଆଡେ ଯାଉଛ?
ଆରେ ଶୁଣିଲୁନି କି ତୋ ମା କଣ କହିଲା? ଏତେ ସମୟ ଆଖି ଡେଉଁଥିଲା, ଏବେ ଏକାବେଳେ କିଡନାପରେ ପହଞ୍ଚିଗଲାଣି। କାଲି କୁଆଡେ କିଏ ନିଖିଲକୁ କିଡନାପ କରି ନେଇଯିବ। ୟା ପରେ ମୁଁ ଆଉ କି ଉତ୍ତର ଦେବି କହିଲୁ?
ବାବା, ମାଙ୍କ କଥାଟା କିନ୍ତୁ ଏତେ ଲାଇଟଲି ନବାଟା ଠିକ ହବନି। ମା କିନ୍ତୁ ଏକଦମ ଭୁଲ କଥା କହୁନାହାନ୍ତି। ଆଫ୍ଟର ଅଲ୍ ନିଖିଲ ତ ଏବେ ପ୍ରଚୁର ନାଁ କରା ଲୋକ, ୟଙ୍ଗ ବିଜନେସମ୍ୟାନ ନିଖିଲ ଚୌଧୁରୀ ଆଉ ସୁସ୍ୱାଦୁ ମସଲାର ବ୍ରାଣ୍ଡ ନେମ୍ ଦିଟା ଯାକ ତ ଏକାବେଳେକେ ମିଶି ଯାଇଛି କହିପାରନ୍ତି। ଏତେ ବଡ ଫ୍ୟାମିଲିର ପୁଅ, ଏତେ ବଡ ବିଜନେସର ମାଲିକ, ସେ ଏଇଭଳି ଭାବେ କୌଣସି ପ୍ରୋଟେକ୍ସନ ବିନା ଇଆଡେ ସିଆଡେ ବାହାରି ବୁଲୁଛନ୍ତି, ଗାଁରେ ଯାଇକି ରାତି କଟଉଛନ୍ତି। କେହି ଯଦି ଆମର କିଛି କ୍ଷତି କରିବାକୁ ଚାହାନ୍ତି ମା, କେହି ଯଦି ଏ ସୁଯୋଗରେ ନିଖିଲଙ୍କର କିଛି କ୍ଷତି କରିଦିଅନ୍ତି, ସେତେବେଳେ କିନ୍ତୁ ଆମେ ଆଉ ସାଥିରେ କିଛି କରିପାରିବାନି।
ଶୁଣିଲ, ଶୁଣିଲ ମଝିଆ ବୋହୂ କଣ କହୁଛି? ଶୁଣ ଭଲ କରି। ମୁଁ ତ ଏମିତି କଥାରେ କଥାରେ କହିଦେଇଥିଲି, ମୋର ଚିନ୍ତା ହଉଥିଲା ବୋଲି। ଦେଖ, ମଝିଆ ବୋହୂ ତ ବୁଦ୍ଧିମତୀ, ଠିକ କଥାଟା ଧରି ପାରିଛି। ଶୁଣ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ସେମିତି କଥା ହେଲେ ସେଠିକା ଲୋକାଲ ଥାନାକୁ ଫୋନ କରିଦେବା। ଯଦି ଏମର୍ଜେନ୍ସି କିଛି ଦରକାର ପଡେ ସେମାନେ ପ୍ରୋଟେକ୍ସନ ଦେଇପାରିବେ। କଣ କହୁଛୁ? ହଁ।
ଅଶୋକ, ତୁ ବି ଆରମ୍ଭ କରିଦେଲୁ।
ନା ବାବା, ଦିଶା ମା ଯାହା କହୁଛନ୍ତି ମୁଁ ସେଇଟା କହୁଛି। ମାନେ ସେମିତି କିଛି ଘଟିବ ମୁଁ ସେ କଥା କହୁନି, କିନ୍ତୁ ଦେଖ, ଜଣେ ବିଜନେସମ୍ୟାନ ଭାବରେ ନିଖିଲର ତ ପପୁଲାରିଟି ବହୁତ ଅଛି। ମାନେ ସେଇ ସାଇଡ୍ ନେଇ ଗୋଟେ ଫୋନଟା କରିଦେବା ଥାନାକୁ ଭଲ। କଣ କହୁଛ?
ତମେ ମାନେ ନା ସତରେ ଛୋଟ ଗୋଟେ ବିଷୟକୁ ନେଇ ଏତେ ବଡ କରିଦେଇପାର। ଗାଁ ଭିତରେ ଗୋଟେ ଅନୁଷ୍ଠାନ ହଉଛି, ଚାରିପଟରେ ଏତେ ଲୋକ ବାକ, ଏତେ ଆଲୋକ, ତା ଭିତରେ କେହି ଆସି ତୋ ଭାଇକୁ ଉଠେଇ ନେଇ ଚାଲିଯିବ? ମଜା ଲାଗିଛି ନା କଣ? ଗାଁରେ ଲୋକ ବାକ କେହି ନାହାନ୍ତି? କେହି ଦାଦାଗିରି କରିବାକୁ ଆସିଲେ ଗାଁର ଲୋକ ତାକୁ
ମତେ ବହୁତ ଭୋକ ଲାଗିଲାଣି। ନା ମାନେ ବାହାରେ ଖାଇବାକୁ ବହୁତ ଅକ୍ୱାର୍ଡ ଲାଗୁଥିଲା, ତେଣୁ ଭାବିଲି ଏଠିକି ଆସି ଖାଇଦେବି।
ଠିକ ଅଛି, ଆପଣ ଟିକେ ବସନ୍ତୁ, ମୁଁ ଏବେ ଆପଣଙ୍କୁ ଖାଇବାକୁ ଦଉଛି।
କହୁଥିଲି ଯେ ଆମେ ତ କାଲି ହିଁ ଘରକୁ ଫେରିଯିବା, ତେଣୁ ରାସ୍ତାରେ ଗଲାବେଳେ ଗୋଟେ ଭଲ ଦୋକାନ ଦେଖି କିଛି କିଣାକିଣି କରି ନେଲେ ଭଲ ହୁଅନ୍ତାନି? ଦି ତିନିଟା ନୂଆ ଶାଢୀ ତମର ଦରକାର ଥିବ, ନୁହେଁ କି?
ମୋର ପୁଣି ନୂଆ ଶାଢୀ କଣ ଦରକାର ସାନ ବାବୁ? ବାହାଘର ବେଳେ ତ କେତେ ଶାଢୀ ପାଇଛି।
ଦେହର ରଙ୍ଗକୁ ନେଇ ମୋ ସାମ୍ନାରେ କିଛି କହିବନି। ମଣିଷଙ୍କ ମନ ଯେ କେମିତି ଏତେ ଛୋଟ ହେଇପାରେ ଭାବିଲେ ବି ମତେ ବିରକ୍ତ ଲାଗେ।
ଆଚ୍ଛା ବାବା, ମୋର ଭୁଲ ହେଇଛି, ମୁଁ ଆଉ କେବେ ବି ଏମିତି କଥା କହିବିନି।
ଶାଢୀ ତାହେଲେ ଦରକାର ନାହିଁ ତମର? ହେୟାର କ୍ଲିପ୍, ଚୁଡ଼ି, ହାର କିମ୍ବା ମେକଅପ୍ ଆଇଟମ ଏସବୁ ତ ତମର ଦରକାର ଥିବ। କୁହ କୁହ, ଦରକାର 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 ନା?
ଆପଣଙ୍କର କଣ ହେଇଛି କୁହନ୍ତୁ ତ ସାନ ବାବୁ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଜଷ୍ଟ ପଚାରୁଥିଲି ତମକୁ।
ଆଚ୍ଛା ଠିକ ଅଛି, ଏବେ ଖାଇଦିଅନ୍ତୁ।
ହଁ।
ତା ଛଡା ଏସବୁ ଜିନିଷ ମୋର ନାହିଁ ସେ କଥା ବି ତ ନୁହେଁ। ଏଇ ତ ଆସିବା ଆଗରୁ ମତେ କେତେ ଗୁଡେ ଜିନିଷ କିଣିଦେଲେ, ଏଠିକି ଆସି ତ ମୁଁ ସେସବୁ ବ୍ୟବହାର କରୁଛି। ଆଉ ଘରେ ତ ମୋର ସବୁ ଜିନିଷ ଅଛି। ଆପଣ ତ ଜାଣନ୍ତି ଯେ ମୋର ସବୁ କିଛି ଅଳ୍ପ ଅଳ୍ପ ଦରକାର, ସେସବୁ ମୋର କିଛି ଦରକାର ନାହିଁ।
ଶ୍ୟାମା, ତମର ସତରେ କିଛି ବି ଦରକାର ନାହିଁ? କିଛି ଦରକାର ନାହିଁ?
ନା ସାନ ବାବୁ, ମୋର କିଛି ଦରକାର ନାହିଁ। ଏବେ ଶୀଘ୍ର ଶୀଘ୍ର ଖାଇ ବାହାରକୁ ଆସନ୍ତୁ ତ।
ଶ୍ୟାମା, କିଛି ବି ଦରକାର ନାହିଁ?
ପଳେଇବା ଚାଲ।
ହଁ ହଁ, ଚାଲ ଚାଲ।
ଶ୍ୟାମା, ବାବା, କଣ ହେଇଛି?
ଚୁପ୍ କର, ଚୁପ୍ କର। ଏ ମାରେ, ସେ ପିଲା ଗୁଡାକୁ ଯା, ପିଲା ଗୁଡାକୁ ଯା।
କାହ୍ନା, କାହ୍ନା, ତୁ ଘରକୁ ଯା, ଭାଉଜ ଏକା ଅଛନ୍ତି ଭିତରେ, ଯା ତାଙ୍କ
ବାବା, କଣ ହେଇଛି, କଣ ହେଇଛି?
ଲାଗୁଛି ଗୋଟେ ବମ୍ ପଡିଲା ବାବା,
ପାଖକୁ ଯା।
ହଁ, ମୁଁ ବି ଶୁଣିପାରିଲି ସେମିତି ଶବ୍ଦ ହେଲା, ନିଆଁ ଲାଗିଯାଇଛି ବୋଧେ।
ବମ୍ ବମ୍। ହଁ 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 ହଁ।
ଏତେ ଧୂଆଁ କୋଉଠୁ ଆସିଲା?
ଇଏ କଣ? ଆରେ ଧୂଆଁ କଣ?
ଏତେ ଧୂଆଁ କୋଉଠୁ ଆସୁଛି?
ଆରେ ଇଏ ମତେ ଲାଗୁଛି ନିଆଁ ଲାଗିଯାଇଛି।
ଏତେ ଧୂଆଁ! ବାବା, ଟେନସନ ନବନି, ମୁଁ ଦେଖିକି ଆସୁଛି, ମୁଁ ଆସୁଛି।
ଆରେ ନାଇଁ ନାଇଁ, ତମେ କୁଆଡେ ଯାଉଛ? ନାଇଁ, ଆରେ ରହିଯାଅ ନିଖିଲ, ତମେ ଯାଅନି ବାବା। ଆରେ ଦେଖିକି ସାବଧାନରେ। ଆରେ ଆରେ, ଆମର ଏଠି ତ କେବେ ଏମିତି ବମ୍ ଫମ୍ ପଡିନି କେବେ। ଆରେ କଣ ଇଏ ଘଟଣା କଣ? ଆରେ ମୁଁ ତ ସେଇଆ ଭାବୁଛି, ହଁ ସେଇଆ ଭାବୁଛି, କେମିତି ହେଲା ଏସବୁ? ବମ୍ କୋଉଠୁ ଆସିଲା?
ଚାଲ ଚାଲ ଚାଲ।
କିଏ ପକେଇଲା ବମ୍?
ଡର ଲାଗୁଛି।
କିଏ ପକେଇଲା କିଛି ତ ଜଣା ପଡୁନି। ନାଇଁ, ହଉ ହଉ, ଦେଖିବା।
ଆସ୍ତେ ଆସ୍ତେ, ଚାଲ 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 ଏଠୁ।
କାନ୍ଦୁଛୁ କାହିଁକି? କାନ୍ଦନି, କାନ୍ଦନି।
ଦିଦି, ଦିଦି।
ଦିଦି, ଦିଦି, ତମେ ପିଲାମାନଙ୍କୁ ନେଇ ସେପଟକୁ ପଳେଇ ଯାଅ। ଏପଟେ ବହୁତ ଜୋରେ ଧୂଆଁ ହଉଛି, ସେପଟକୁ ପଳେଇ ଯାଅ, ଜଲ୍ଦି ଜଲ୍ଦି ନେଇକି ପଳାଅ, ଜଲ୍ଦି ନେଇକି ପଳାଅ।
ଚାଲ, ଆସ୍ତେ ଚାଲ।
ସେପଟକୁ ନେଇଯାଅ।
ଚାଲ, ସମସ୍ତେ ଚାଲ।
ମୋର ମନେ ହଉଛି ଗୁଣ୍ଡା ମାନେ କୌଣସି କାରଣରୁ ନିଜ ଭିତରେ ଝଗଡା କରି ବୋମଟା ଫୁଟେଇ ଦେଇଛନ୍ତି, ବୁଝିଲୁ?
କେଜାଣି ବାବା, କାହା ମନରେ କଣ ଉଦ୍ଦେଶ୍ୟ ଅଛି। ଚାଲ ଚାଲ, ବାହାରକୁ ଚାଲ।
ହଉ, ଯା।
ଶୀଘ୍ର ଚାଲ।
ବସ, ବସ।
ଚାଲ ଚାଲ, ପଳେଇ ଚାଲ।
ଆରେ ନିଖିଲ ଏକୁଟିଆ ଚାଲିଗଲେ, ମତେ ଖାଲି ଚିନ୍ତା ହଉଛି। ଆଚ୍ଛା ଗୋପାଳ କାକା, ଆମର ଏ ଗାଁରେ ତ ଆଗରୁ କେବେ ବମ୍ ଫମ୍ ପଡିନଥିଲା।
ସେଇଆ ତ ପଡିନି।
କଣ କେମିତି
ଚାଲ ଚାଲ, ସେପଟକୁ ଚାଲ, ଶୀଘ୍ର ଚାଲ। ମୁଁ ଅଛି ତ, ମୁଁ ତମମାନଙ୍କୁ ଘରେ ପହଞ୍ଚେଇ ଦେବି, ଚାଲ।
ଓଦା ନଡ଼ା ଗଦାରେ ନିଆଁ କିଏ ଲଗେଇଲା? ସେଇଥିପାଇଁ ଏତେ ଧୂଆଁ ହଉଛି। ମୁଁ ତ ଏଇ ଆଡୁ ବମ୍ର ଶବ୍ଦ ଶୁଣିଲି।
କି ଦୁଶ୍ଚିନ୍ତାରେ ପଡିଲି କୁହ ତ? ମୁଁ ତ କିଛି ବାବା କୁହ।
ବାବା, ସେପଟେ କେହି ଚକୋଲେଟ ବମ୍ ଫଟେଇଛି। ବାଡି ପଛପଟୁ ମୁଁ ଏଇ ଜରି ପାଇଛି।
କାଇଁ, ଦେଖିଲ ଦେଖିଲ, ସେଇଆ ତ, ଜରିଟା ତ। କିନ୍ତୁ ଚକୋଲେଟ ବମ୍ କିଏ ଫୁଟେଇବ, କିଏ ଫୁଟେଇବ ବାବା, ସେଇଟା ତ ମୁଁ ବୁଝିପାରୁନି। ଆମ ଘରେ କେତେ ସୁନ୍ଦର ଭାବରେ ଅନୁଷ୍ଠାନ ଚାଲିଛି, କେଡେ ସୁନ୍ଦର କୀର୍ତ୍ତନର ଆସର, ନାମ କୀର୍ତ୍ତନ ବି ହଉଛି, ଆଉ ଏଠି ଚକୋଲେଟ ବମ୍ କିଏ ଫୁଟେଇବ ସେଟା ତ ମୁଁ ବୁଝିପାରୁନାହିଁ।
ଆଚ୍ଛା କୃଷ୍ଣଚରଣ, ତମ ସହିତ ତ କାହାର ଶତ୍ରୁତା ନାହିଁ, ତାହେଲେ ଶୁଭ ଅନୁଷ୍ଠାନରେ କାହିଁକି ଚକୋଲେଟ ବମ୍ ଫଟା ହେଲା? ଏଠି ଏତେ ସୁନ୍ଦର କୀର୍ତ୍ତନ ହଉଛି, ସେଇଟାକୁ ନଷ୍ଟ କରିବାର କିଛି ମାନେ ଅଛି, କିଛି ଲାଭ ଅଛି, କୁହ ତ ଦେଖି।
ସେଇ କଥାଟା ତ ମୁଁ ବୁଝିପାରୁନି, ସେଇ କଥାଟା ବୁଝିପାରୁନି ମୁଁ। କାହାର ଖରାପ ଉଦ୍ଦେଶ୍ୟ ଏଇଟା, କିଏ କରିଛି, ମୋର କିଛି ମୁଣ୍ଡରେ
ଛାଡ ଛାଡ, ଶୁଣ ଶୁଣ, ଦେଖ ଯାଇ, ତମେ ଭିତରକୁ ଯାଇ ଦେଖ କିଛି କ୍ଷୟକ୍ଷତି ହେଇଛି କି ନାହିଁ। ଦେଖ ଦେଖ। ଆରେ କହ୍ନେଇର ସ୍ତ୍ରୀ କୁଆଡେ ଗଲା?
ଘର ଭିତରେ ଅଛି, ଚିନ୍ତା କରନ୍ତୁନି।
ଏଇଠି ଭୟ ପାଇନି ତ?
ନା ନା, ଟିକେ ଡରି ଯାଇଥିଲା, ଟିକେ ବ୍ୟସ୍ତ ହେଇଯାଇଥିଲା, ଏବେ ଠିକ ଅଛି।
ଆଚ୍ଛା ଆଚ୍ଛା, ଆରେ ସେତେବେଳେ ଚିତ୍କାର କରି କରି ନା ତଣ୍ଟିଟା ମୋର ଶୁଖିଗଲାଣି, ମୁଁ ଟିକେ ପାଣି ପିଇବି। ଏ ଶ୍ୟାମା, ଗୋଟେ ଗ୍ଲାସ ପାଣି।
ମୁଁ ଦଉଛି, ମୁଁ ଦଉଛି, ଶ୍ୟାମା, ଏ ଶ୍ୟାମା, କୁଆଡେ ଗଲୁ ମା?
ହଁ, ଗୋଟେ ଗ୍ଲାସ ପାଣି ଦିଅ।
କୁଆଡେ ଗଲା କୁହ ତ? ଏ ଶ୍ୟାମା।
ଶ୍ୟାମା କାହାନ୍ତି? ଶ୍ୟାମାକୁ ତ ଦେଖିପାରୁନି। ମୁଁ ଟିକେ ଯାଇ ଘର ଭିତରେ ଦେଖିକି ଆସୁଛି।
ଦେଖ ତ, ଦେଖ ତ ବାବା, ଶ୍ୟାମା କୋଉଠି?
ଶ୍ୟାମା କୁଆଡେ ଗଲା ବାବା? ଶ୍ୟାମା,
ଶ୍ୟାମା, ଶ୍ୟାମା, ଶ୍ୟାମା, ତମେ କୋଉଠି ଅଛ ତମେ? ଶ୍ୟାମା, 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 ତମେ କୋଉଠି? ଶ୍ୟାମା, ଶ୍ୟାମା, ବାବା, ବାବା,
କଣ ହେଇଛି ବା?
ଶ୍ୟାମା ତ ଘରେ ନାହାନ୍ତି।
ଘରେ ଥିବ।
ରୋଷେଇ ଘରେ ଦେଖିଲି, କୋଉଠି ନାହାନ୍ତି, ବହୁତ ଥର ଡାକିଲି।
ଶ୍ୟାମା, ଶ୍ୟାମା।
ଆଚ୍ଛା, ଶ୍ୟାମା ସେ ପିଲାଗୁଡାଙ୍କୁ ନେଇ ସେଇ ଆଡକୁ ଯାଇଥିଲା ନା?
ହଁ, ସେ ପିଲାଗୁଡାଙ୍କ ସହିତ ଥିଲା ତ। ହଁ, ସେଇ ପଟେ ଥିଲା, ସେଇ ପଟେ ଥିଲା ସିଏ।
ରୁହ, ମୁଁ ଦେଖିକି ଆସୁଛି।
ଦେଖ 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 ଦେଖ
ଦେଖ।
ପିଲାମାନେ, ପିଲାମାନେ, ତମେ ମାନେ ଡରନି, ତମେ ଡରନି, ମୁଁ ଅଛି। ଚାଲ ଚାଲ, ସେପଟେ ଚାଲ ଚାଲ ଚାଲ, ଆସ।
ଆସ ଆସ।
ଚାଲ ଚାଲ, ଜମା ଡରିବା ଦରକାର ନାହିଁ, ଜମା ଡରନି ତମେ ମାନେ। ଏଇଠି ଠିଆ ହୁଅ ତମେ ମାନେ।
ଶ୍ୟାମା, ଶ୍ୟାମା
ଶୁଣ ନା, କହୁଥିଲି ତମ ମାନଙ୍କ ସହିତ ତ ଶ୍ୟାମା ବି ଥିଲେ। ଶ୍ୟାମା ଦିଦି କାହାନ୍ତି?
ଶ୍ୟାମା ଦିଦି ସେଇ କୀର୍ତ୍ତନ ଦଳର ସେ ଦିଟା ନୂଆ।
ଆରେ ଏଭଳି ଗୋଟିଏ ଘରେ, ଏଠି ଯେ ଗୋଟିଏ ଗୁପ୍ତ ଘର ଅଛି, କେହି ଟେର ବି ପାଇବେନି। ପୋଲିସର ବାପାର ବି କ୍ଷମତା ନାହିଁ ଏଇଟା ଧରିବାକୁ। ମୁଁ କହୁଛି, ପୋଲିସ ଆସିବ, ସାମ୍ନାରେ ଖାଲି ବୁଲିକି ଚାଲିଯିବ, କେହି ଅନୁମାନ ବି କରିପାରିବେନି। ଆରେ ପୋଲିସ ଖୋଜିଲେ ବି ପାଇବନି।
ନ ପାଇଲେ ହିଁ ଭଲ।
ରାଧାରାଣୀ, ମୋ ଉପରେ ଟିକେ ଭରସା ରଖ, ମା ଉପରେ ଟିକେ ଭରସା ରଖ। ଶ୍ୟାମାକୁ ଇଞ୍ଜେକ୍ସନ ଦିଆ ହେଇଛି ରାଧା, ସବୁ କିଛି ଭୁଲିଯିବ ସିଏ। ସେ ଏଠିକି କେମିତି ଆସିଲା, କିଏ ତାକୁ ଏଠିକି ନେଇ ଆସିଲେ, ସବୁ ସବୁ ଭୁଲିଯିବ। ବୁଝିଲୁ ତ ତୁ? ସବୁ ସମୟରେ ନା ସେ ଗୋଟେ ଭ୍ରମରେ ରହିବ, ଭ୍ରମରେ। ତାର କିଛି ମନେ ପଡିବନି, କୌଣସି କଥା କିଛି ନାହିଁ। ଆଉ ଏତେ କିଛି ପରେ ବି ଯଦି ଆମେ ଧରା ପଡିଯିବା, ତାହେଲେ ମୁଁ ସମସ୍ତଙ୍କୁ କହିଦେବି ଶ୍ୟାମା ଗୀତ ଗାଏ। ଏଇ କଥାଟା ସୁଜାତା ଚୌଧୁରୀର କାନରେ ପକେଇଦେବି। ବାସ୍, ଶ୍ୟାମାର ଶାନ୍ତିରେ ସୁଖରେ ଘର ସଂସାର କରିବା ସାରା ଜୀବନ ପାଇଁ ନଷ୍ଟ କରିଦେବି ମୁଁ। ସେତେବେଳେ ପଡି ରହିବ ଶ୍ୟାମା, ଏଇ ଗାଁରେ ପଡି ରହିବ। ଆଉ ସେତେବେଳେ ତାକୁ ନେଇ ମୋ ରାଧାରାଣୀ ପାଇଁ ଗୀତ ବୋଲେଇବାକୁ କଣ ବାଧା ରହିବ କହ?
ପାରୁନି। ଆପଣ କୋଉଠି ସାନ ବାବୁ? ଆପଣ କୋଉଠି? ଆପଣଙ୍କ ବିନା ତ ମୁଁ ମନରେ ଟିକେ ହେଲେ ବି ଦମ୍ଭ ପାଉନି ସାନ ବାବୁ। ଶକ୍ତି ଦିଅନ୍ତୁ ମତେ, ଆପଣ ଶକ୍ତି ଦିଅନ୍ତୁ। ମୋ ଭିତରେ ସଂଗ୍ରାମ କରିବାର କ୍ଷମତା ଭରି ଦିଅନ୍ତୁ ସାନ ବାବୁ, ମୋ ଭିତରେ ସଂଗ୍ରାମ କରିବାର କ୍ଷମତା ଭରି ଦିଅନ୍ତୁ। କୃଷ୍ଣ ହେଇ ଆସି ମତେ ସବୁ ବିପଦରୁ ରକ୍ଷା କରନ୍ତୁ ସାନ ବାବୁ। ଆପଣ ତ କଥା ଦେଇଥିଲେ ସବୁ ବିପଦରେ ଆପଣ ମୋ ପାଖରେ ରହିବେ। ଆପଣ କୋଉଠି ସାନ ବାବୁ? ଆପଣ କୋଉଠି? ମୁଁ ତ ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ଅପେକ୍ଷାରେ, ମୁଁ ଆପଣଙ୍କ ଅପେକ୍ଷାରେ।
ମା, କଣ ଏସବୁ କହୁଛ?
ଚିକେନ କରିଦଉଛି।
ଫଳ କାଟିଦବ, ଚିକେନ କଷିଦବ, ଆରେ ଟିକେ ପରେ ତ ଭୋର ହେଇଯିବ।
କାହିଁକି? ହଁ,
ଆରେ ଏବେ ଏସବୁ ମୁଁ କଣ ପାଇଁ ଖାଇବି?
କାହିଁକି କଣ ହବ? ଆରେ ଖା ନା। ଆରେ ଶୁଣ ନା, ଶ୍ୟାମାର ଏଇ ଦୁର୍ଦ୍ଦଶା ଦେଖି ନା ମୋର ମନକୁ ବହୁତ ଆନନ୍ଦ ଲାଗୁଛି ଜାଣିଛୁ। ମୋ ଅନ୍ତର ଭିତରେ ଗୋଟେ ଖୁସିର ଲହରୀ ଝରି ପଡୁଛି। ତୁ ବୁଝିପାରୁନୁ ରାଧା, ଏଇ ଆନନ୍ଦକୁ ନା ମୁଁ ଜଷ୍ଟ ସେଲିବ୍ରେଟ କରିବାକୁ ଚାହୁଁଛି। ଦେଖ ଦେଖ ରାଧା, ଆମେ ତ ଏମିତିରେ ସବୁଦିନ ନିରାମିଷ ଖାଉଛେ। ହଁ, ଆଜି ନହେଲେ ଟିକେ ଚିକେନ ଫିକେନ କରିବା ନା କଣ କହୁଛୁ? ପ୍ରକୃତରେ ଏଇ ଖବରଟା ପାଇବା ପରେ ନା ବସନ୍ତ ଚୌଧୁରୀର ମୁହଁଟା ଠିକ କେମିତି ଦେଖାଯିବ ମୋର ନା ଦେଖିବାକୁ ବହୁତ ଇଚ୍ଛା ହଉଛି, ବହୁତ ଇଚ୍ଛା ହଉଛି। ମୁଁ ତ ପୁରା ଚିତ୍ର ଭଳି ଦେଖିପାରୁଛି ବସନ୍ତ ଚୌଧୁରୀକୁ। ଆହା, ଇସ୍ ଇସ୍ ରେ ରାଧା, ତୁ ବୁଝିପାରୁନୁ ରାଧା, ମୁଁ ଯଦି ସାମ୍ନାରେ ଥାଇ ଦେଖିପାରିଥାନ୍ତି ନା ବସନ୍ତ ଚୌଧୁରୀର ସେଇ ମୁହଁଟାକୁ ସାମ୍ନାରେ ଥାଇ ଦେଖିପାରିଥାନ୍ତି, ମୋ ଦେହର ନିଆଁଟା ଲିଭି ଯାଇଥାନ୍ତା, ଦେହର ନିଆଁଟା ଲିଭି ଯାଇଥାନ୍ତା ମୋର।
ମା, ତମେ ଏତେ କାଜୁଆଲି ବିହେଭ କାହିଁକି କରୁଛ? ଆରେ ପୁରା ଘଟଣାଟା ଏତେ ହାଲକା ନୁହଁ। ତମେ ଏମିତି କାହିଁକି ହଉଛ ମୁଁ ଜମା ବୁଝିପାରୁନି। ଆଉ ତମେ ଗୋଟେ କଥା ବୁଝିପାରୁନ, ଗୋଟେ ଝିଅକୁ ଘର ଭିତରେ ଉଠେଇ ଆଣି ରଖିବାଟା ଗୋଟେ କ୍ରିମିନାଲ ଅଫେନ୍ସ। ହଁ, ଗୋଟେ କ୍ରିମିନାଲ ଅଫେନ୍ସ। ଏଇଟା ଆଇନ ଆଖିରେ ଅପରାଧ।
ବେଶ କରିଛି ମୁଁ, ବେଶ କରିଛି, ଅପରାଧ କରିଛି ମୋର ସୁନା ଝିଅ ପାଇଁ। ନେ ଖା ତ ମା, ଖା। ଏ ମା ଦେଖ, କିରେ ମୁହଁଟା ଏମିତି କାନ୍ଦୁରୀଙ୍କ ଭଳି କରି ରଖିଛୁ କାହିଁକି? ଆରେ ବାବା, କିଛି ପ୍ରେସର ନାହିଁ, କୌଣସି ଟେନସନ ନାହିଁ, ନିଶ୍ଚିନ୍ତରେ ଖା।
ନା, ମୁଁ ଖାଇବିନି ମା। ତମେ କାହିଁକି ଏମିତି ହଉଛ? ମତେ ଖାଇବାକୁ ଭଲ ଲାଗୁନି ଜମା।
କାହିଁକି ଭଲ ଲାଗୁନି ତତେ ରାଧା? ଶତ୍ରୁ ହାତ ମୁଠାରେ, ଏଇ ତ ଆନନ୍ଦ କରିବାର ସମୟ, ନାଚ କୁଦ କରିବାର ସମୟ। ଆରେ ଏନ୍ଜୟ ଏନ୍ଜୟ, ମଜା କର।
ଚୁପ୍ କର ତ ତମେ। କାହିଁକି ତମେ ବୁଝିପାରୁନ ମତେ ଭଲ ଲାଗୁନି ଏସବୁ? ମୋର ଟେନସନ ହଉଛି, ମତେ ଭୟ ଲାଗୁଛି। ଆଉ ତମେ ସେତେବେଳୁ କହିଚାଲିଛ ଖା ଖା ଖା। ମୁଁ ଖାଇବିନି।
ଭୟ ଲାଗୁଛି? କାହିଁକି ଭୟ ଲାଗୁଛି କାହିଁକି? ଆଉ ରାଧା ଶୁଣ, ତତେ ଯଦି ଏତେ ଭୟ ଲାଗୁଛି ନା, ତେବେ ତୁ ଭବିଷ୍ୟତରେ ମଞ୍ଚକୁ ଉଠି ଗୀତ ଗାଇବା କଥା ଏକଦମ ଭୁଲିଯା, ଜଷ୍ଟ ଭୁଲିଯା ତୁ। ଏବେ ସବୁ କିଛି ଭୁଲି ଖା ତ ଦେଖି ଖା। ଆରେ ମନ ଖୁସିରେ ଖା, ଟେଷ୍ଟ ନେଇ ନେଇ ଖା। ପୁଣି ଥରେ ଚୌଧୁରୀର ଚାଲାକିକୁ ନା ମୁଁ 2 ଦିନରେ ହଟେଇ ଦେବି। କଣ କହିଥିଲା ବସନ୍ତ ଚୌଧୁରୀ?
କହିଥିଲା ନା କୋଲକାତାର ଘରକୁ ମୋର ଅନୁମତି ବିନା ତମେମାନେ ଆସିବନି। ଦେଖେଇବି ଏଥର, ଦେଖେଇବି ଏଥର ବସନ୍ତ ଚୌଧୁରୀ, ମୋର ଗୋଡ ଧରି ତୁ ମତେ କୋଲକାତାର ଘରକୁ ଫେରେଇ ନେଇଯିବୁ। ହଁ
ମା, ଏବେ ପୁଣି କିଏ କବାଟ ଠକ୍ ଠକ୍ କରୁଛି?
ହଁ,
କିଏ ଆସିଲା କୁହ ତ ଏଇ ସମୟରେ?
ଯେ କେହି, ଆରେ ଯେ କେହି ବି ଆସିପାରେ, କହିହବ କି?
ହଁ,
ହୁଏତ ଶ୍ୟାମାକୁ ଖୋଜିବାକୁ କେହି ବି ଆସିପାରିଥାଏ। ହଁ, ହେଇପାରେ ତ। ଆରେ ତୁ ମୁହଁଟା ଏମିତି କରି ରଖିଛୁ କାହିଁକି? ମୁଁ ଅଛି ତ। ମୁହଁଟା ବି ଠିକ କର, ଠିକ କର। ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି।
ଏ ମା, କଣ ହେଲା? ତମେ ଏଠି ଠିଆ ହେଇଗଲ କାହିଁକି? କଣ ହେଇଛି କୁହ? କିଏ ଆସିଛି ଜାଣିପାରୁଛ?
ଆସ୍ତେ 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 ନା, ମୁଁ ଗୋଟେ ଅନ୍ୟ କଥା ଭାବୁଛି, ବୁଝିଲୁ?
ହଁ, କଣ କୁହ?
ଶୁଣ ନା, ଆଜି ନା ଆମର ଥରେ ସେ କୀର୍ତ୍ତନ ଆସରରେ ମୁହଁଟା ଦେଖେଇ ଆସିବା ଦରକାର ଥିଲା, ବୁଝିଲୁ? ଥରେ ମୁହଁଟା ଦେଖେଇ ଆସିଥିଲେ ଭଲ ହେଇଥାନ୍ତା ରେ। ମାନେ ବହୁତ ଲୋକ, ତାଙ୍କର ବହୁତ ପ୍ରଶ୍ନ ତ, ଯେ ଶ୍ୟାମା ଯେତେବେଳେ ଘରେ ନାହିଁ ସେତେବେଳେ ତମେ କୋଉଠି ଥିଲ, ଏଇସବୁ ପ୍ରଶ୍ନ ଗୁଡାକର ଉତ୍ତର ଦେବାକୁ ହବ ନା। ଏଇ ସନ୍ଦେହଟା ତ ନିଖିଲ ମନକୁ ବି ଆସିଥିବ, ନୁହେଁ କି?
ହଁ, ତାହେଲେ କଣ ହବ ମା ଏବେ? ହେ ମା, କଣ ହବ? କଣ?
କିଛି ହବନି, କିଛି ହବନି। ଯାହା କୁହା ହେଇନି, ଯୋଉଠିକୁ ଆମେ ଯାଇନେ, ସେଟା ତ ଆଉ ନୂଆ କରି ବଦଳେଇ ହବନି। ସେଥିପାଇଁ ମୁଁ ଠିକ ଯାହା ଯାହା କହିବି ତୁ ସେଥିରେ ହଁ ମାରିବୁ, ବୁଝିପାରୁଛୁ? ଆଉ ମୁଡଟା ଏକଦମ ଫ୍ରେଶ ଫ୍ରେଶ। ମୁଁ ଦେଖୁଛି।
କରାଯାଇଛି। ତମେ ତ ବହୁତ ଲୋକଙ୍କୁ ଜାଣିଛ।
ହଁ
ଯେତେବେଳେ ଶ୍ୟାମା ରାଧାରାଣୀଙ୍କ ପାଇଁ ଗୀତ ଗାଉଥିଲେ ସେତେବେଳେ ତାଙ୍କୁ ବହୁତ ପାଖରୁ ଦେଖିଛ ତମେ।
ହଁ,
ତାଙ୍କର କଣ କିଏ ଶତ୍ରୁ ଅଛନ୍ତି? ନହେଲେ ଏତେ ବଡ କ୍ଷତି ଶ୍ୟାମାଙ୍କର କିଏ ଚାହିଁବ? ମୁଁ କିଛି ବୁଝିପାରୁନି ରୁକ୍ମିଣୀ ମାଉସୀ, ପ୍ଲିଜ ତମେ ଟିକେ ଭାବିବାକୁ ଚେଷ୍ଟା କର। ଯଦି କିଛି ଜାଣିଛ କୁହ ମତେ। ମୁଁ ବାବାଙ୍କୁ ବି ଫୋନ କରିଥିଲି, ବାବା କହିଲେ ଯେ ତମ ପାଖକୁ ଆସି ଆଗ ପଚାରିବାକୁ ହବ। କୁହ ନା।
ମୋର ତ ଜମା ବି ମୁଣ୍ଡ କାମ କରୁନି ନିଖିଲ, ମୁଁ କିଛି ଭାବି ପାରୁନି ବାବା, ତତେ ମୁଁ କଣ କହିବି ଏବେ?
ରୁକ୍ମିଣୀ ମାଉସୀ, ଏତେ ଶୀଘ୍ର ବି କିଛି କହିବା ଦରକାର ନାହିଁ, ଟିକେ ଭାବ, ଭାବିକି କୁହ। ରୁକ୍ମିଣୀ ମାଉସୀ, ତମର କାହା ଉପରେ କଣ ସନ୍ଦେହ ହଉଛି?
ସନ୍ଦେହ?
କୁହ ନା।
ହଁ ଗୁରୁମା, ଆପଣଙ୍କୁ ଯଦି କିଛି ଜଣାଥିବ।
ସନ୍ଦେହ? ରାଧା, ରାଧା, କହ ତ ଦେଖି ରାଧା, ନିଖିଲ ମତେ କି କଠିନ ପ୍ରଶ୍ନର ସାମ୍ନାରେ ଠିଆ କରେଇଦେଲା। ଆହାରେ, ଶ୍ୟାମାର କଣ କେହି ଶତ୍ରୁ ହେଇପାରିବେ କହ? ଏଭଳି ଗୋଟିଏ ନିରୀହ ଝିଅ, କିଏ କରିବ ତା ସହିତ ଏମିତି କାମ, ନୁହେଁ କି କହ? ଇସ୍, କୌଣସି ଦିନ କାହା ସହିତ ମୁହଁ ଉଠେଇ କଥା କହିନି, କେବେ ବି କାହା ସହିତ ଝଗଡା ଗୋଳମାଳ କିଛି ନାହିଁ। ତାର କଣ ଏମିତି କେହି କ୍ଷତି କରିପାରେ କହ?
ହଁ ମା, ମୁଁ ତ ସେଇ କଥାଟା ଜମା ବୁଝିପାରୁନି।
ମୁଁ କିଛି ଭାବି ପାରୁନି ନିଖିଲ, ମୁଁ କିଛି ଭାବି ପାରୁନି। ମୁଁ କାହା କଥା କହିବି, କାହାକୁ ସନ୍ଦେହ କରିବି? ନିଖିଲ, ଏ ନିଖିଲ, ବାବା, ବାବା, ପୋଲିସରେ ଖବର ଦେଇଛୁ ତ?
ହଁ ରୁକ୍ମିଣୀ ମାଉସୀ, ଆମେ ପୋଲିସକୁ ଜଣେଇଛୁ। ପୋଲିସ ପୁରା ଏରିଆ ଘେରି ରଖିଛି। ଏବେ ସେମାନେ ଘରେ ଅଛନ୍ତି।
କହୁଥିଲି ଯେ ରୁକ୍ମିଣୀ ମାଉସୀ, ତମେ ଯଦି କିଛି ଜାଣିପାରିବ, ତମର କିଛି ଯଦି ସନ୍ଦେହ ହବ, କିଛି ବି ଇନଫର୍ମେସନ ଥାଏ, ତମେ ପ୍ଲିଜ ମତେ ଜଣେଇବ।
ହଁ, ଏମିତି ଜମା କହନା ବାବା, ଏକଥା କେହି କହେ କି? ମୁଁ ଏବେ ଫୋନ କରି ଯାହାକୁ ଯାହାକୁ ଚିହ୍ନିଛି ସମସ୍ତଙ୍କୁ ଖବରଟା ଜଣାଉଛି। ଆଉ ତା ଛଡା ସେଇ ଗଞ୍ଜ ଘାଟରେ ଆଉ ହାଇୱେରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଟିକେ ଇନଫର୍ମ କରିଦେବି, ବୁଝିଲୁ? ଯଦି କିଛି ଇନଫର୍ମେସନ ମିଳିପାରିବ। ହଁ, ସେଇଆ ନା?
Thank you Rukmini ମାଉସୀ, ମୁଁ ଆସୁଛି ଏବେ।
ହଁ, ତୁ ଚିନ୍ତା କରନା ବାବା, ସବୁ ଠିକ ହେଇଯିବ, ଭଗବାନ ସବୁ ଠିକ କରିଦେବେ। ଏ କୃଷ୍ଣଚରଣ, ଜମା ବି ଚିନ୍ତା କରନା ବାବା, କୃଷ୍ଣ ସବୁ ଠିକ କରିଦେବେ, ସବୁ ଠିକ ହେଇଯିବ। ମୁଁ କହୁଛି, ଦେଖିବୁ ସବୁ ଠିକ ହେଇଯିବ। ହଁ।
ଚାଲ ବାବା ନିଖିଲ, ଚାଲ ଚାଲ।
ଯା ଯା। ହଁ, କୃଷ୍ଣ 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 କୃଷ୍ଣ।
ସେଇଥିପାଇଁ ବାଧ୍ୟ ହେଇ ମଝିଆ ବୋହୂକୁ କହିଲି ରୁକୁକୁ ଫୋନ ଲଗେଇବାକୁ। ଆରେ ଆଉ ଥରେ କର ନା, ନିଶ୍ଚୟ ଲାଗିବ।
ହଁ ମା, ମୁଁ ତ ସେତେବେଳେ ଟ୍ରାଏ କରି ଚାଲିଛି।
କଣ ହେଲା ମା, ଫୋନଟା ରିସିଭ କରୁନ କାହିଁକି? ରିସିଭ କରି ଦେଖ ମଝିଆ ଭାଉଜ କଣ କହିବାକୁ ଚାହୁଁଛନ୍ତି।
ଆରେ ରହ ନା, ରହ ଟିକେ, କଣ ଆଉ କହିବ? ଏଇ ତ ଏବେ ସେ କହିବ, ତମେ ଜାଣିଛ ରୁକ୍ମିଣୀ ମାଉସୀ, ଶ୍ୟାମାକୁ କେହି ଖୋଜି ପାଉନାହାନ୍ତି। ଶ୍ୟାମାକୁ ଖୋଜି ପାଉନାହାନ୍ତି। ଶ୍ୟାମାକୁ ନେଇ ଚୌଧୁରୀ ଘରେ ଏବେ ନୂଆ ନାଟକ। ତେଣୁ ଜାଣିଛ ଦିଶା, ଏବେ ହିଁ ଆମ ଘରକୁ ନିଖିଲ ଆଉ କୃଷ୍ଣଚରଣ ଆସିଥିଲେ, ତାଙ୍କରି ପାଖରୁ ତ ଶୁଣିଲି ଶ୍ୟାମାକୁ କୁଆଡେ କେହି ପାଉନାହାନ୍ତି ମ।
ହଁ ରୁକ୍ମିଣୀ ମାଉସୀ।
ମଝିଆ ବୋହୂ, ତୁ ମତେ ଦେଲୁ, ମତେ ଦେଲୁ, ଫୋନଟା ଦେଲୁ। ଏ ରୁକୁ, ହଁ ହଁ, ମୁଁ ମତେ କହ ତ, ତୁ କଣ ସବୁ କହୁଛନ୍ତି ସେତେବେଳୁ? କିଡନାପ ଫିଡନାପ କଣ ହେଇଛି କହ ନା। ଆରେ ମତେ ଟିକେ କଥା ହବାକୁ ଦିଅ ନା। କହୁଥିଲି ଶ୍ୟାମାକୁ କିଏ କିଡନାପ କରିବ? କାହିଁକି ବା କିଡନାପ କରିବ? ଶ୍ୟାମାକୁ କାହିଁକି କିଏ କିଡନାପ କରିବ କହିଲୁ? ଓ ମାନେ ସେ ବଡ ଲୋକ ଘରର ବୋହୂ ବୋଲି, ମାନେ ଟଙ୍କା ପାଇବା ଆଶାରେ, ସେଇ ଲୋଭରେ? ନା ନାଇଁ, ମାନେ ଆଗରୁ ତମ ଗାଁରେ କାହାର ତା ଉପରେ ରାଗ ଥିଲା? ତୁ କହ ନା, ତୁ ତ ଗାଁରେ ସମସ୍ତଙ୍କୁ ଚିହ୍ନିଛୁ, କହ ନା କାହାର ରାଗ ଥିଲା କି? ନିଖିଲ କହିଛି ସବୁ କଥା। ନିଖିଲ ତା ବାବାଙ୍କୁ କହିଛି, ତା ବାବା ମତେ କିଛି କହୁନାହାନ୍ତି। ଆଉ ଶୁଣିଲି ଯେ କୁଆଡେ ପୋଲିସ ଫୋଲିସ ଆସିଛନ୍ତି। ଏ ରୁକୁ, ମୋ ପୁଅଟା ସେଠି ଏକୁଟିଆ ପଡି ରହିଛି। ମୋ ପୁଅର ଯଦି କିଛି ବିପଦ ହେଇଯାଏ କଣ ହବ? ତୁ କହ ନା ରୁକୁ, କଣ ହବ କହ ନା, ମୋ ନିଖିଲ ସେଠି କଣ କରୁଛି?
ଏଇ ହଉଛି ସୁଯୋଗ। ସୁଜାତା ଦିଦି ମନରେ ଶ୍ୟାମା ପାଇଁ ଟିକେ ବିଷ ଭରିଦିଏ। ସୁଜାତା ଦିଦି, ମୁଁ ତ ଏତେ ବିସ୍ତାର ଭାବେ କିଛି ଜାଣିନି ସୁଜାତା ଦିଦି। ପ୍ରକୃତରେ ଦେଖ, ଶ୍ୟାମା ତ ଗାଁର ଝିଅ, ଏଇ କୃଷ୍ଣ କୃଷ୍ଣ କରି ଏପଟେ ସେପଟେ ଘୁରି ବୁଲେ, ଏ ମଠକୁ ଯାଏ ସେ ମଠକୁ ଯାଏ। ସୁଜାତା ଦିଦି, କିଛି ମନେ କରିବନି, କାହା ସହିତ କିଛି ଏପଟ ସେପଟ ଅଛି କି ନାହିଁ, ଥିଲା କି ନାହିଁ, ମୁଁ ତ ଜାଣିନି ସୁଜାତା ଦିଦି। ଏବେ ଦେଖ, ବାହାଘର ତ ହେଇଗଲାଣି, ସୁଖରେ ସଂସାର କରୁଛି, ଏମିତି ରାଜପୁତ୍ର ଭଳି ସ୍ୱାମୀ, ସେଟା ତ କେବେ ବି ଅନ୍ୟ କାହାକୁ ପସନ୍ଦ ହେବା କି ଭଲ ଲାଗିବା କଥା ନୁହେଁ ନା କୁହ? କଥା କଣ କି, ଗାଁ ଫାଁରେ ଜାଣିଛ ତ ଏଭଳି ସବୁ ହୁଏ, ରାଗ ମୁଣ୍ଡରେ ମାଲୋ। ସେ କ୍ଷେତ୍ରରେ ତ ଆମ ନିଖିଲର ଭୟଙ୍କର ବିପଦର ଆଶଙ୍କା ଅଛି ସୁଜାତା ଦିଦି।